ରାଜା ରାମମୋହନ ରାୟ ଥିଲେ ଜଣେ ସମାଜ ସଂସ୍କାରକ। ସେ ମୁଖ୍ୟତଃ ସତୀପ୍ରଥା ଉଚ୍ଛେଦରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତା ସହିତ ସେ ବାଳ ବିବାହ, ବହୁ ବିବାହ, ଧାର୍ମିକ ଅନ୍ଧବିଶ୍ୱାସକୁ ବିରୋଧ କରୁଥିଲେ। ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ ବୋଲି କୁହାଯାଏ। ତା ସହିତ ସେ ହେଉଛନ୍ତି ବ୍ରହ୍ମ ସମାଜର ସଂସ୍ଥାପକ। ସେ ଭାରତୀୟ ଜାତିକୁ ଅନ୍ଧକାର ଯୁଗରୁ ଉଦ୍ଧାର କରି ସେଥିରେ ଆଲୋକ ପ୍ରଦାନ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ରାଜା ରାମମୋହନ ରାୟଙ୍କ ଜୀବନୀ ବିଷୟରେ ଜାଣିବା। ଏବଂ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଯଦି ଆମେ ତାଙ୍କର ଜୀବନୀକୁ ଦେଖିବା, ସେ 1772 ମସିହା ମେ 22 ତାରିଖରେ ବଙ୍ଗଳାର ହୁଗୁଲି ଜିଲ୍ଲାର ରାଧାନଗର ନାମକ ଏକ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1833 ମସିହା ସେପ୍ଟେମ୍ବର 27 ତାରିଖରେ ବ୍ରିଷ୍ଟୋଲ ନାମକ ଏକ ଜାଗାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ରମାକାନ୍ତ ରାୟ ଏବଂ ତାଙ୍କ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ତାଙ୍କ ମାତା ଯେଉଁ ଥିଲେ ତାରିଣୀ ଦେବୀ, ସେ ଥିଲେ ଜଣେ ଧର୍ମପରାୟଣ ମହିଳା, ଯେଉଁଥିପାଇଁ ସେ ନିଜ ପୁତ୍ର ରାମମୋହନ ରାୟଙ୍କୁ ନିଜର ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଚାହୁଁଥିଲେ। କିନ୍ତୁ ରାମମୋହନ ରାୟ କମ୍ ବୟସରେ ହିଁ ମୂର୍ତ୍ତି ପୂଜା, ଧାର୍ମିକ କର୍ମାନୁଷ୍ଠାନ ବିରୁଦ୍ଧରେ ବିଦ୍ରୋହ କରିଥିଲେ, ଯାହାକି ତାଙ୍କ ମାତା ପିତାଙ୍କୁ ଗଭୀର ଆଘାତ ଦେଇଥିଲା, ଯେଉଁଥିପାଇଁ ସେମାନେ ନିଜ ପୁତ୍ର ରାମମୋହନ ରାୟଙ୍କୁ ଘରୁ ବିତାଡ଼ିତ କରିଥିଲେ। ତେବେ ଯଦି ଆମେ ତାଙ୍କର ଶିକ୍ଷା ଦେଖିବା, ସେ ନିଜର ପ୍ରାରମ୍ଭିକ ଶିକ୍ଷା ନିଜ ଗ୍ରାମରୁ ଆରମ୍ଭ କରିଥିଲେ, ଯେଉଁଠାରେ ସେ ସଂସ୍କୃତ ଓ ବଙ୍ଗାଳୀ ଭାଷା ଜାଣିପାରିଥିଲେ। ଏହାପରେ ତାଙ୍କୁ ପାଟଣାକୁ ପାଠ ପଢ଼ିବା ପାଇଁ ପଠାଯାଇଥିଲା, ଯେଉଁଠାରେ ସେ ପାର୍ସୀ ଏବଂ ଆରବୀ ଭାଷା ଜାଣିପାରିଥିଲେ। ଏହା ସହିତ ସେ ହିବ୍ରୁ, ଗ୍ରୀକ୍, ଲାଟିନ୍ ଓ ଇଂରାଜୀ ଭାଷା ଶିଖିବାର ସୁଯୋଗ ମଧ୍ୟ ପାଇଥିଲେ ବା ସେ ଇଂରାଜୀ, ଗ୍ରୀକ୍, ହିବ୍ରୁ, ଲାଟିନ୍ ଭାଷା ଜାଣିଥିଲେ ତଥା ସେ ହିନ୍ଦୁ, ଇସଲାମ, ଖ୍ରୀଷ୍ଟ ଓ ବୌଦ୍ଧ ଧର୍ମ ତଥା ସେମାନଙ୍କର ଶାସ୍ତ୍ର ଗୁଡ଼ିକ ବିଷୟରେ ଗଭୀର ଜ୍ଞାନ ଅର୍ଜନ କରିପାରିଥିଲେ ବା ତାଙ୍କର ଗଭୀର ଜ୍ଞାନ ଥିଲା। ଯଦି ଆମେ ତାଙ୍କର ରଚନାବଳୀକୁ ଦେଖିବା, ତେବେ ସେ ନିଜର ଜ୍ଞାନ ବଳରେ ଅନେକ ଗ୍ରନ୍ଥ ରଚନା କରିଥିଲେ, ଯେପରିକି ବେଦାନ୍ତ ଗ୍ରନ୍ଥ, ବେଦାନ୍ତ ସାର, କେନୋପନିଷଦ, ଈଶୋପନିଷଦ, କଠୋପନିଷଦ। ଏପରି ସେ ଆହୁରି ମଧ୍ୟ ଅନେକ ଗ୍ରନ୍ଥ ରଚନା କରିଥିଲେ ଏବଂ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ। ତେବେ ଯଦି ଆମେ ସମାଜ ପାଇଁ ତାଙ୍କର ଅବଦାନକୁ ଦେଖିବା, ତେବେ ସତୀପ୍ରଥା ଉଚ୍ଛେଦ ହେଉଛି ସମାଜ ପାଇଁ ତାଙ୍କର ଏକ ବୃହତ୍ ଅବଦାନ। ତେବେ ଏ ସତୀପ୍ରଥା କ'ଣ? କୌଣସି ବିବାହିତ ପୁରୁଷର ମୃତ୍ୟୁ ପରେ ତା'ର ଚିତା ସହିତ ତା'ର ପତ୍ନୀକୁ ମଧ୍ୟ ଜଲେଇ ଦିଆଯାଉଥିଲା, ଯାହାକୁ କି ସତୀପ୍ରଥା କୁହାଯାଉଥିଲା। ତେବେ ସେ ଏହି ଅମାନବୀୟ ସତୀପ୍ରଥାକୁ ଉଚ୍ଛେଦ କରିବା ପାଇଁ ସଂଗ୍ରାମ କରିଥିଲେ ଏବଂ ପରିଶେଷରେ ସେଥିରେ ସେ ସଫଳ ମଧ୍ୟ ରହିଥିଲେ। ଏବଂ ଏହି ସତୀପ୍ରଥାକୁ ସେ ସମୟରେ ଥିବା ଭାରତୀୟ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱିଲିୟମ ବେଣ୍ଟିକ୍ 1829 ମସିହାରେ ଆଇନଗତ ଭାବରେ ଉଚ୍ଛେଦ କରିଥିଲେ। ଏହା ସହିତ ସେ ବାଳ ବିବାହ, ବହୁ ବିବାହ, ଧାର୍ମିକ ଅନ୍ଧବିଶ୍ୱାସ ବିରୋଧରେ ମଧ୍ୟ ସଂଗ୍ରାମ କରିଥିଲେ ଏବଂ ଅନ୍ୟ ପକ୍ଷରେ ସେ ବିଧବା ବିବାହ ଓ ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାର ସପକ୍ଷରେ ମଧ୍ୟ ସଂଗ୍ରାମ କରିଥିଲେ। ଏଗୁଡ଼ିକ ହେଉଛି ସମାଜ ପାଇଁ ତାଙ୍କର କେତେକ ଅବଦାନ, ଯାହାକୁ କି ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ରାଜା ରାମମୋହନ ରାୟଙ୍କ ଜୀବନୀ ବିଷୟରେ ଜାଣିଲେ। ଆପଣ ଆଜିର ଭିଡ଼ିଓଟିକୁ ବୁଝିପାରିଲେ କି ନାହିଁ, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।